ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ବ୍ଲଗ୍ କରିବାକୁ ଆସିଯାଇଛୁ। ଦିନେଶଙ୍କର ମୋର ବାହାରିକି ଆସିଛୁ ଭାରି ଘରୁ। ଏଇଟା ଆମେ ଏବେ ଗଡ଼ଗାଡ଼ିଆ ଘାଟ ମହାନଦୀ ପାଖରେ ଅଛୁ। ମହାନଦୀରେ ବହୁତ ପାଣି ଆସିଯାଇଛି ଆଉ ବନ୍ୟା ପାଣି ପୁରା, ଆଉ ତାକୁ ମସ୍ତ ଆମେ ଦେଖୁଛୁ। ଆଜି ଆମର ପ୍ଲାନ୍ ଅଛି ସିଦ୍ଧେଶ୍ୱର ମନ୍ଦିର ଯିବା ପାଇଁକି। ସିଦ୍ଧେଶ୍ୱର ମନ୍ଦିର ସେଟା ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି ଆଉ ସେଠି ଲୋକେସନ୍ ବହୁତ ସୁନ୍ଦର ଅଛି ଆଉ ସେ ମନ୍ଦିରଟା ବି ବହୁତ ଫେମସ୍ ଅଛି। ଟିକେ ଘାଟି ଭଳିଆ ଛୋଟ ବି ରହିବ, ଗାଡ଼ି ନେଇକି ଯିବାକୁ ମଜା ଲାଗିବ। ତ ଆମେ ସେଠିକି ଯିବା ପାଇଁ ପ୍ଲାନ୍ କରିଛୁ ଆଉ ଦେଖିବା। ତାହେଲେ ଚାଲନ୍ତୁ ଆମ ସହିତ, କେମିତି କ'ଣ ରହୁଛି ଟିକେ ଦେଖିବା। ଆଉ ବାକି ଏବେ ଏ ଲୋକେସନ୍ ବି ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଅଛି ମହାନଦୀ ପାଖରେ। ଆଉ ଏବେ ଆମ କାର୍ ବି ସେଠି ଛିଡ଼ା ହେଇଛି। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏଇଠି ଆମ କାର୍ ଛିଡ଼ା ହେଇଛି। ଯିବା, କ'ଣ କହୁଛ ଦିନେଶ, ବାହାରିବା?
ଚାଲନ୍ତୁ।
ଗାଇଜ୍, ଏବେ ଆମେ ବିଜୁ ପଟ୍ଟନାୟକ ଛକରୁ ବାହାରିକି ପଳେଇ ଆସିଛୁ। ନରାଜ ବାଇପାସ୍ ଦେଇକିରି ଯାଉଛୁ। ଏଠି ବହୁତ ସୁନ୍ଦର ଜାଗା ଅଛି, ଲୋକେସନଟା ବହୁତ ମସ୍ତ ଅଛି ଆଉ ପୁରା ଜଙ୍ଗଲ ଭିତରେ ରୋଡ଼ଟା। ଏବେ ଦେଖନ୍ତୁ ସିନେରୀ କେତେ ବହୁତ ସୁନ୍ଦର ରହୁଛି ଆଉ ପୁରା ଚାରିପଟେ ଖାଲି ଗଛ ଆଉ ମଝିରେ ରାସ୍ତାଟା। ବହୁତ ସୁନ୍ଦର ଲାଗେ ଏ ଜାଗାରେ ଗାଡ଼ି ଚଲେଇବାକୁ, ଖାସ କରି ବାଇକ୍ ଚଲେଇବାକୁ ତ ଆହୁରି ବଢ଼ିଆ ଲାଗେ ଏ ଏରିଆରେ ଶୀତ ଦିନେ। ଆଉ ପ୍ରାୟ ଲୋକ ଏଠି ମର୍ଣ୍ଣିଂ ୱାକ୍ ବି କରିବାକୁ ଆସନ୍ତି। ଏଇଟା ହେଲା ମୟୂର ପାହାଡ଼ ହେଲା।
ମୟୂର ପାହାଡ଼।
ଏଇଟା ମୟୂର ପାହାଡ଼। ଏଇ ପାହାଡ଼ ଭିତରେ ବହୁତ ସାରା ମାନେ ଜଙ୍ଗଲ ଟାଇପର ଯୋଉ ଅଛି, ବହୁତ ସାରା ମୟୂର ରୁହନ୍ତି। ତ ଆଗକୁ ଅଛି ପିକକ୍ ଭ୍ୟାଲି।
ପିକକ୍।
ସବୁଦିନ 4ଟା 5ଟା ଯେତେବେଳେ ବାଜିଯାଏ, ସେଠି ଆସିକିରି ମୟୂରମାନଙ୍କୁ ଖାଇବା ପକା ହୁଏ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଦାନା ପକା ହୁଏ। ସବୁ ମୟୂର ଉଡ଼ିକି ଆସିକି ତାକୁ ଖାଆନ୍ତି। ଆଉ ସେଠି ବଢ଼ିଆ ମାନେ ସୁଟ୍ କରିବା ପାଇଁକି, ମାନେ ଗୋଟେ ଯିଏ ମୁଁ ଫଟୋ ଉଠେଇବାର ଥାନ୍ତି, ସେମାନେ ସବୁ ଉଠାନ୍ତି। ପିକକ୍ ଭ୍ୟାଲିର ବହୁତ ସୁନ୍ଦର ଏରିଆଟା। ଗାଇଜ୍, ଏବେ ଆମେ ଆସିକିରି ସିଦ୍ଧେଶ୍ୱର ମନ୍ଦିର ଯେଉଁ ଗାଁରେ ଅଛି ତଳଗଡ଼, ସେ ତଳଗଡ଼ ପାଖରେ ପହଞ୍ଚିଗଲୁ। ଆଉ ଆପଣ ଏଇ ରାସ୍ତାରୁ ଏବେ ରାଇଟ୍କୁ ଯିବେ। ରାଇଟ୍କୁ ଗଲେ ଏଇ ଗାଁ ଭିତରେ ଯେଉଁ ରାସ୍ତାଟା ଅଛି, ଏଇଠି 1 କିଲୋମିଟର ଭଳିଆ ଗଲା ପରେ ସିଦ୍ଧେଶ୍ୱର ମନ୍ଦିର, ସେଇ ଯେଉଁ ପାହାଡ଼ଟା ଅଛି, ସେଇ ପାହାଡ଼ ଉପରେ ଆସିବ।
ପାହାଡ଼ଟା ବି ଏଇଠୁ ଦେଖାଯାଉଛି।
ହଁ। ଏବେ ଆମେ ଆସି ମନ୍ଦିର ପାଖରେ ପୁରା ପହଞ୍ଚିଗଲାଣୁ। ଆଉ କିଛି ପାହାଚ ଅଛି, ପାହାଚ ଚଢ଼ି ଚଢ଼ି ଗଲେ ମନ୍ଦିର ପଡ଼ିବ। ବହୁତ ସାରା ପାହାଚ ଅଛି, ଦେଖନ୍ତୁ।
ଦେଖିପାରୁଥିବେ, ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ତ ଗାଇସ୍, ଦେଖିପାରୁଥିବେ, ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଥକି ଯାଇଛୁ ଆଉ ଏଇଠି କିଛି ସମୟ ପାଇଁ ବସି ପଡ଼ୁଛୁ। ସାର୍ ବି ଅଛନ୍ତି ଉପରେ, ସାର୍ ବି ବହୁତ ହାଲିଆ ହେଇଯାଇଛନ୍ତି ଆଉ ଚାଲି ପାରୁନାହାନ୍ତି।
ବହୁତ ସାରା ପାହାଚ ଚଢ଼ି ଚଢ଼ିକି ଆସିଲୁ ଆଉ।
ଝାଳ ହେଇଯାଇଛୁ। ସାର୍, ଯେଉଁ ସେଇଟା ଅଛି, ସେ ଯୋଉ ପାହାଡ଼ ଭିତରେ କ'ଣ ଅଛି?
ସେଇଟା ଆକ୍ଚୁଆଲି ପାହାଡ଼ ଭିତରେ ସେ ମନ୍ଦିରଟା ଆଗରୁ ଥିଲା। ଆଗରୁ ପାହାଡ଼ କଟା ହେଇ ତା ଭିତରେ ସେ ମନ୍ଦିରଟା କରାହେଇଥିଲା। ଆଉ ଏବେ ସେଟାକୁ ସିଫ୍ଟ କରିକିରି ସେଠୁ ଠାକୁରଙ୍କୁ କାଢ଼ିକିରି ନୂଆ ମନ୍ଦିର କରି ରଖାହେଇଛି।
ଏପଟେ ରଖାହେଇଛି।
ଆଗରୁ ସେ ପାହାଡ଼ ଭିତରେ ଥିଲା। ଆମେ ପାଖକୁ ଗଲେ ସେଇଟା ଦେଖେଇବା।
କିନ୍ତୁ ସାର୍, କିନ୍ତୁ ପାହାଡ଼ କଟେଇ କିନ୍ତୁ ବନା ହେଇଥିଲା।
ଆଗରୁ ସେମିତି କାରିଗର ଥିଲେ ନା, ସେମାନେ କାଟିକି କରୁଥିଲେ ନା। ଆଜିକାଲି ତ ସବୁ ଟେକ୍ନୋଲୋଜି ହେଇଗଲାଣି, ମେସିନରେ କାଟି ଦେଉଛନ୍ତି।
ଦେଖିପାରୁଥିବେ, ପାହାଡ଼ ଭିତରେ ମନ୍ଦିର ଥିଲା। ମୁଁ ଶୁଣିକି ବହୁତ ଖୁସି ଲାଗୁଛି, କିନ୍ତୁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ପାହାଡ଼ କଟାଇକି କରାହେଇଥିଲା କେମିତି। ବହୁତ ବଢ଼ିଆ କଥା।
କାରିଗର ଥିଲେ।
ତ ଏଇ ତଳର ଲୋକେସନ୍ ଦେଖିପାରୁଥିବେ ସବୁ ଏମିତି କିଛି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଯଦି ସେପଟ ଲୋକେସନ୍ ଦେଖେଇବୁ ତ ଆପଣ ବହୁତ ଖୁସି ହେଇଯିବେ।
ସେପଟକୁ ଯାଇକି ଦେଖେଇବା ନଈଟା।
ସେପଟକୁ ଯିବା।
ହଁ, ନଈଟା ଦେଖେଇବା।
ବହୁତ ସୁନ୍ଦର ଲାଗୁଛି। ଇଏ ରହୁଛନ୍ତି ଠାକୁର ବାବା ସିଦ୍ଧେଶ୍ୱର। ଏମିତି କିଛି ଇଏ ହେଉଛନ୍ତି ସାର୍, ସୌମ୍ୟ ସାର୍। ଗଣେଶ ଠାକୁର ଅଛି। ପାହାଡ଼ କଟାଇକି ଦେଖିପାରୁଥିବେ କେମିତି ବନା ହେଇଛି। ଠାକୁର ଅଛନ୍ତି ଆମର। ବହୁତ ସୁନ୍ଦର ଏ ବଡ଼ ପାହାଡ଼ଟା ଏଇଟା। ଏଇଟା ଟୋଟାଲ ପାହାଡ଼ଟା ନା ସାର୍?
ପୁରା ପାହାଡ଼କୁ କାଟିକି ବନେଇଛନ୍ତି। ଏଇପଟେ ଗୋଟେ ରାସ୍ତା ଅଛି। ଏଇଟା ଏବେ ବନ୍ଦ ହେଇଯାଇଛି ହେଲା। ଏଇ ରାସ୍ତାରେ ଗଲେ ଆଗକୁ ଗୋଟେ ବହୁତ ବଡ଼ ହନୁମାନ ମନ୍ଦିର ଥିଲା।
ତ ଏଇଠି ପ୍ରଭୁ ବି ଦେଖେଇ ଦେଇଛନ୍ତି। ପାଦୁଆ ସାର୍ ଦେଖୁଛନ୍ତି, ପ୍ରଜାପତି କେମିତି ଉଡ଼ୁଛନ୍ତି।
ହଁ ବା।
ବହୁତ ସୁନ୍ଦର ଦେଖାଯାଉଛି। ସାର୍, ମୁଁ କହୁଥିଲି କି ଯେଉଁ ପ୍ରଜାପତି ହୁଅନ୍ତି ସେଇଟା କେମିତି?
ପ୍ରଜାପତି ଆକ୍ଚୁଆଲି ଆମର ସମ୍ବଳରୁ ହୁଅନ୍ତି ଯେଉଁ ହଁ।
ଏଇ ଯେଉଁ ସମ୍ବାଳ ଯେଉଁ ବୋଲନ୍ତି। ଶୀତ ଦିନ।
ବାସ୍, ସେଇ ସମ୍ବଳ ଯେଉଁ ଶୀତ ଦିନେ ବୁଲନ୍ତି। ଖୋସା ଭଳିଆ ଗୋଟେ କରିକି ଦେଖିବ ତମେ, ଗୋଟେ ବସା ଭଳିଆ କରିକି ତା ଭିତରେ 2-3 ମାସ 4 ମାସ ପାଇଁ ରହିଯାଆନ୍ତି।
ନ ଖାଇ ପିଇକି?
ନ ଖାଇ ପିଇକି ରୁହନ୍ତି।
ଆରେ।
ଆଉ ସେଇଠୁ ସେମାନେ ଗୋଟେ ପ୍ୟୁପାରେ କନଭର୍ଟ ହେଇକିରି ସେଥିରୁ ସେମାନେ ପ୍ରଜାପତି ବାହାରନ୍ତି। ଜଷ୍ଟ ଇମାଜିନ୍ କର। ମାନେ ଗୋଟେ ବିକୃତ ଅସୁନ୍ଦର ସମ୍ବଳୁଆ।
ଅସୁନ୍ଦର।
ଯିଏକି ମାନେ ତା ଉପରେ ତମେ ଚଢ଼ିଗଲେ, ତା ରୁମ ଲାଗିଲେ ତମର କ'ଣ ଇନଫେକ୍ସନ୍ ହେଇଯିବ।
ଇନଫେକ୍ସନ୍ ହେଇଯାଏ।
କିନ୍ତୁ ସେଇ ସମ୍ବଳ ଯେତେବେଳେ 4 ମାସ ଯାଇକିରି ନ ଖାଇ ନ ପିଇ ଗୋଟେ ତପସ୍ୟାରେ ରହିଯାଉଛି, ସେଥିରୁ ସେ ବାହାରିଲା ପରେ ଗୋଟେ ସୁନ୍ଦର ପ୍ରଜାପତି ବାହାରୁଛି।
ସୁନ୍ଦର ପ୍ରଜାପତି।
ଆମ ମଣିଷ ବି, ଆମେ ବି ସେମିତି। ଆମେ ଏବେ ବିକୃତ ହେଇକିରି ଅଛେ। ଆମେ ସପୋଜ ପଳେଇବା ଏବେ ଗୋଟେ କୌଣସି ସନ୍ନ୍ୟାସ ନେଇକିରି 3-4 ବର୍ଷ ପାଇଁ, ଧର ଆମେ ହିମାଳୟ କି ଗୋଟେ ଏମିତି କୌଣସି ଜାଗାକୁ ଯିବା, ସବୁବେଳେ ମେଡ଼ିଟେଟିଭ୍ ଷ୍ଟେଟ୍ରେ ରହିବା, ତପସ୍ୟାରେ ରହିବା, ତ ଆମେ ବି ବିକୃତ ମଣିଷରୁ ଗୋଟେ ସୁନ୍ଦର ମଣିଷ ହେଇପାରିବା। ଆମକୁ ଏଇ ଆକ୍ଚୁଆଲି ସମ୍ବାଳୁଆରୁ ପ୍ରଜାପତି ହେବାଟା ଆମ ଜୀବନ ଆମକୁ ଏଇ ଶିକ୍ଷାଟା ଦିଏ।
ଆରେ ଭାଇ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଜାପତି ଓଡ଼ିଆରେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଅଛି ଏ ସିନେରୀଟା। ଆକ୍ଚୁଆଲି ସେପଟେ ଆମର ଗୋଟେ କିଛି ଫ୍ୟାକ୍ଟ୍ରି ଟାଇପ୍ର ଚାଲିଛି, ଆମର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଟାଇପ୍ର ଲାଗୁଛି। ବାକି ତା କରକୁ ସେପଟେ ଯେଉଁ ଜଙ୍ଗଲ ଟାଇପ୍ର ଅଛି, ସେଠି ଜଣେ ସର୍ପେଶ୍ୱର ମନ୍ଦିର ବୋଲି ଅଛି, ସେଠି ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି। ଏଇଟା ପୁରା ପାହାଡ଼, ଏଇଟା ଆମର ମହାନଦୀ। ଦେଖନ୍ତୁ କେତେ ମାନେ ପାଣି ଆସିଛି, ବଢ଼ି ପାଣି ଆସିଯାଇଛି। ଆଉ ଆମେ ସେପଟ ସାଇଡ଼ରୁ ଆକ୍ଚୁଆଲି ଆସିଲୁ, ସେପଟ ସାଇଡ଼ରୁ ଆସି ପାହାଡ଼ ଚଢ଼ିକି ଏପଟେ ଆସିଛୁ। ସିନେରୀଟି ବହୁତ ମସ୍ତ ଅଛି। ଆପଣମାନେ ଏଠି ଚାହିଁବେ ପିକନିକ୍ କରିବା ପାଇଁକି ବହୁତ ବଢ଼ିଆ ସ୍ପଟ୍ ଅଛି ଏଇଟା। ଆପଣ ସିଧା ବାହାରିକି ପଳେଇ ଆସିବେ। ଏଇଟା ଆପଣ ଏଇ ଜାଗାକୁ ଯେତେବେଳେ ଆସିବେ, ଆପଣ ସିଧା ବାହାରିକିରି ଆମର କଟକରୁ ପଳେଇ ଆସିବେ ନରାଜ ଦେଇକିରି। ତଳଗଡ଼ ବୋଲି ଗୋଟେ ଲୋକେସନ୍ ଅଛି, ମଝିରେ ଗୋଟେ ଲେବୁଲ୍ କ୍ରସିଂ ପଡ଼ିବ, ସେଇଟା ଟପିକିରି ତଳଗଡ଼ ଦେଇକିରି ପିକକ୍ ଭ୍ୟାଲି ଦେଇକି ଏପଟ ସାଇଡ଼କୁ ଆସିଲେ ଏଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି ଆଉ ମନ୍ଦିର ବି ଅଛି। ଆପଣ ଜାଗାଟା ଦେଖିପାରିବେ।
ଗାଇଜ୍, ଏବେ ଆମର ବୁଲାବୁଲି ସରିଲା ଆଉ ମସ୍ତ ପୁରା ଏକାଥରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବି ଆମେ ବନେଇ ଦେଇଛୁ। ଆଉ ସେ ଭିଡ଼ିଓଟାକୁ ଦେଖିବେ ଆଉ ସେଥିରେ ବହୁତ ସାରା ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ। ଆଉ ଆମର ଏଇଟା ନୂଆ ଚ୍ୟାନେଲ୍, ଆକୁ ଗ୍ରୋ କରିବା ପାଇଁ ଆପଣଙ୍କ ଲାଇକ୍ ବହୁତ ଜରୁରୀ। ତାହେଲେ ୟୁଟ୍ୟୁବ୍ ସେଇଟା ଆଗକୁ ପୁସ୍ କରିବ ତା ଆଲଗୋରିଦିମ୍। ତ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ହାଇପ୍ ବି କରିବେ। ହାଇପ୍ କଲେ ଆମ ପାଇଁକି ଅଧିକା ଭ୍ୟୁଜ୍ ଆସିବ। ଆଉ ଆପଣଙ୍କ ପାଇଁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ବି ଲେଖିକି ଦେବେ। ଭଲ ଲାଗିଲେ ବି ଲେଖିକି ଦେବେ, ଖରାପ ଲାଗିଲେ ବି କିଛି ଆମର ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି ସେଇଟା ବି ଲେଖିବେ। ନୂଆ ନୂଆ କରି ଆମେ ବ୍ଲଗିଂ କରୁଛୁ। ଆଉ thank you guys, ଆପଣଙ୍କୁ ପୁଣି ନୂଆ ଭିଡ଼ିଓରେ ଆମେ ଦେଖିବୁ। ଆଉ ବାଏ। ଦିନେଶ, କ'ଣ କହିବ କହିଦିଅ।
Bye bye.
Bye.
ମୋତେ ବହୁତ ସୁନ୍ଦର ଲାଗିଲା ଏ ଲୋକେସନ୍ ବୁଲିକି କରିବା ପାଇଁ, ବହୁତ ଭଲ ଲାଗିଲା, ସାଟିସ୍ଫାଇ ଲାଗିଲା। ତ କେବେ ଆପଣ ବି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ରହିଲି, ଧନ୍ୟବାଦ।